ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆମେ ମାର୍କେଟରେ ଅଛୁ। ଇଏ ହେଉଛି ବାଲେଶ୍ୱରର ନୂଆ ବଜାର, ଯୋଉଠିକି ମାଛ ମାର୍କେଟ ଏବଂ ପରିବା ମାର୍କେଟ। ଆଜି ସକାଳୁ ଦୋକାନ ବଜାର ଯେତେବେଳେ ଖୋଲିଥିଲା, ଯେଉଁମାନେ ପିକେଟିଂ କରୁଥିଲେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ, ସେମାନେ ସିଧାସଳଖ ଆସିକିନା ମାର୍କେଟରେ ପହଞ୍ଚିଥିଲେ ଏବଂ ମାଛ ମାର୍କେଟରେ ବିଶେଷ କରି ଆମେ ଦେଖୁଥିଲୁ ଯେ ବ୍ୟବସାୟୀଙ୍କ ସହିତ ମଧ୍ୟ ତାଙ୍କର ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। କାରଣ ବ୍ୟବସାୟୀମାନେ କହିବା କଥା ଯେ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ଅର୍ଥାତ୍ ଲୋକମାନେ ଖାଇବା ପିଇବା ପାଇଁ ନିହାତି ଦରକାର ମାଛ, ତେଣୁ ସେଥିପାଇଁ ସେମାନେ ଦୋକାନ ଖୋଲିଥିଲେ। କିନ୍ତୁ ଏହାକୁ ଯେହେତୁ ସେମାନେ ବିରୋଧ କରିଥିଲେ, ତେଣୁ ସେହି କାରଣ ପାଇଁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ମହିଳାମାନେ ଏବଂ ତାଙ୍କ ସହିତ ଯେଉଁମାନେ ପିକେଟିଂ କରୁଥିଲେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଏବଂ ସେମାନେ ସିଧାସଳଖ ଆସି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳ ଯେହେତୁ ଆସି ପୋଲିସ ତୁରନ୍ତ ଆସି ପହଞ୍ଚିଥିଲା, କୋଉଠି ନା କୋଉଠି କୁହାଯାଇ ପାରିବ ସିଧାସଳଖ ଭାବରେ ଏ ଯୋଉ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା ସେଥିରେ ସାମାନ୍ୟ ସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା ଏବଂ ସେମାନେ ପିକେଟିଂକାରୀମାନେ ଘଟଣାସ୍ଥଳରୁ ଚାଲି ଯାଇଥିଲେ ଏବଂ ତାପରେ ଆମେ ଦେଖୁଛୁ ଯେ ସ୍ୱାଭାବିକ ହୋଇଛି, ମାର୍କେଟରେ ଖୋଲିଛି, ଦୋକାନ ବଜାର ମଧ୍ୟ କିଛିଟା ଖୋଲିଛି ଏବଂ ଆଉ ଯେଉଁମାନେ କିଛି ଭୟଭୀତ ହେଇକି ସେମାନେ ଦୋକାନ ବଜାର ମଧ୍ୟ ଖୋଲି ନାହାନ୍ତି। କାରଣ ସେମାନେ ଗୋଟେ କଥା ଜାଣିଛନ୍ତି, ଯେହେତୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ତେଣୁ ସେଥିପାଇଁ ସେମାନେ ଦୋକାନ ବଜାର ମଧ୍ୟ ଖୋଲି ନାହାନ୍ତି। ତେବେ ସାର୍, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଆମେ ଦେଖୁଛୁ ମାର୍କେଟରେ ଅଛନ୍ତି ଯେ ଦୋକାନ ବଜାର ତ ଅଧିକାଂଶ ଦୋକାନ ବଜାର ବନ୍ଦ, କିଛି ଦୋକାନ ବଜାର ମଧ୍ୟ ଖୋଲିଛି। ବର୍ତ୍ତମାନ ମାର୍କେଟର ସିଚୁଏସନ କଣ? ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଘରକୁ ଯାଉଛନ୍ତି?
ଏ ଛୋଟ ଛୋଟ ଦୋକାନ ଖୋଲା ଅଛି, ନହେଲେ ପ୍ରାୟ ଦୋକାନ ବଜାର ବନ୍ଦ ଅଛି। ମାଛ ଦୋକାନ ବି ବନ୍ଦ ଅଧା ଅଛି, ଅଧା ଅଳ୍ପ ଅଳ୍ପ ଅଛି। ଏମିତି ଅସୁବିଧା ବହୁତ ହଉଛି। ଆଉ
ମୁଁ ସିଧାସଳଖ ମାଛ ମାର୍କେଟର ଚିତ୍ର ଦେଖିବା ପାଇଁ କ୍ୟାମେରାମ୍ୟାନ ଅବିନାଶଙ୍କୁ ଅନୁରୋଧ କରିବି। ଏବଂ ମାଛ ମାର୍କେଟ ଯେହେତୁ ଏବେ ପୁଣି ଥରେ ଖୋଲିଛି, କାରଣ ଯେଉଁଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ବ୍ୟବସାୟୀ ଏବଂ ତାପରେ ଯେଉଁମାନେ ପିକେଟିଂ କରୁଥିଲେ ସେମାନଙ୍କ ଭିତରେ ଯେଉଁଭଳି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ତାପରେ ଘଟଣାସ୍ଥଳ ଯେହେତୁ ଆସି ପୋଲିସ ପହଞ୍ଚିଥିଲା, ପୋଲିସ ପହଞ୍ଚିବା ପରେ ଏ ଗଣ୍ଡଗୋଳ ଯେଉଁ ପରିସ୍ଥିତି ଉପୁଜିଥିଲା ସେଥିରେ ସ୍ୱାଭାବିକ ହୋଇଛି। ତେବେ ଯେଉଁମାନେ ମାଛ ବ୍ୟବସାୟୀ ଅଛନ୍ତି ସେମାନଙ୍କର ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜ୍ଞା, ଆପଣ ମାଛ ମାର୍କେଟର ଜଣେ ବ୍ୟବସାୟୀ, କଣ କାହିଁକି ଏଭଳିଆ ପରିସ୍ଥିତି ଉପୁଜିଲା, ସେମାନେ କାହିଁକି ଆସି ଗଣ୍ଡଗୋଳ କଲେ ଏବଂ ତାପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିବା ପରେ ଆମେ ଦେଖିଲୁ ପରିସ୍ଥିତି ସ୍ୱାଭାବିକ ହୋଇଥିଲା, କଣ ଥିଲା ମୋଟାମୋଟି ଘଟଣା?
ମୋଟାମୋଟି ଦୋକାନ ସେମାନେ ଆସି ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରୁନାହାନ୍ତି। ସେମାନେ କମ୍ପଲସରି ଆସି ଲୋକଙ୍କୁ ମାନେ ଧମକାଇଲା ଭଳିଆ କହୁଛନ୍ତି, ଦୋକାନ ବନ୍ଦ କର, ଜିନିଷପତ୍ର ଛାଟି ଦଉଛନ୍ତି, ଇଏ କରୁଛନ୍ତି। ସେଇଥିପାଇଁ ଗୋଟେ ମାନେ ଇଏ ପରିସ୍ଥିତି ଉପୁଜିଥିଲା, ଆଉ ଯାହାଫଳରେ କି ପୋଲିସ କର୍ମଚାରୀ ମାନେ ଆସିଥିଲେ।
ପୋଲିସ କର୍ମକର୍ତ୍ତା ମାନେ ଆସିବା ପରେ ପରିସ୍ଥିତି ସ୍ୱାଭାବିକ ହେଇଥିଲା। ତାପରେ ଆପଣମାନଙ୍କ ସହିତ କାହିଁକି ତାଙ୍କର ଏଭଳି ଗଣ୍ଡଗୋଳ ପରିସ୍ଥିତି ଥିଲା? ଆପଣମାନେ ତାଙ୍କୁ କଣ କିଛି ପ୍ରତି ଉତ୍ତର ଦେଇଥିଲେ ଯୋଉଥିପାଇଁ କି ଅଧିକା ଗଣ୍ଡଗୋଳ ହେଲା କି?
ନା, ପ୍ରତି ଉତ୍ତର ଆମେ କହିଲେ ଆପଣମାନେ ଆସିଛନ୍ତି ବନ୍ଦ କରିବ, ଶାନ୍ତି ଶୃଙ୍ଖଳା ବନ୍ଦ କରନ୍ତୁ, କିନ୍ତୁ ସେମାନେ ଗୋଟେ ବାଉଣ୍ଡ କଲା ଭଳିଆ ଗୋଟେ ବାଧ୍ୟ କରୁଛନ୍ତି ଜିନିଷପତ୍ର।
ନାରାବାଜି ମଧ୍ୟ ଦଉଥିଲେ।
ହଁ,
ନାରାବାଜି ଦେଇ ଆପଣମାନଙ୍କୁ କାହିଁକି ବେଶୀ ଗଣ୍ଡଗୋଳ ପରିସ୍ଥିତି କାହିଁକି ବେଶୀ ସେମାନେ ସୃଷ୍ଟି କଲେ?
ଏମିତି ଆସିଛନ୍ତି, ତାଙ୍କର ଇଣ୍ଟେନସନାଲ ସେମାନେ ଗଣ୍ଡଗୋଳ ଗୋଟେ କ୍ରିଏଟ୍ କରାଇବେ। ଆମେ କହୁଛୁ ବନ୍ଦ, ଆମେ ତ ଚାହୁଁଛୁ ସେମାନେ ତ ବନ୍ଦ କରୁନି ଇଏ କରେ, କିନ୍ତୁ ସେମାନେ ଇଣ୍ଟେନସନାଲି ଗୋଟେ ଗ୍ରସ୍ ରଖିକି ଆସୁଛନ୍ତି ଇଏ କରିବା ପାଇଁ। ଆଉ
ଭାବରେ ଯାହା ଆମେ ଶୁଣୁଥିଲୁ ଯେ ମାଛ ମାର୍କେଟର ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନଙ୍କ ସହିତ ଯେହେତୁ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା, ତେଣୁ ସେଥିପାଇଁ ସେମାନେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏଠାରେ ଉପୁଜିଥିଲା। କିନ୍ତୁ ତାପରେ ଯେତେବେଳେ ଘଟଣାସ୍ଥଳରେ ଆସି ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଯେହେତୁ ସ୍ୱାଭାବିକ ହେଇଛି, ଦୋକାନ ବଜାର ପୁଣି କିଛି ମାତ୍ରାରେ ଖୋଲିଛି, ମାଛ ମାର୍କେଟ ସମ୍ପୂର୍ଣ୍ଣ ରୂପେ ଆମେ ଦେଖୁଛୁ ଯେମିତି ପୂର୍ବରୁ ଖୋଲା ଥିଲା ସେ ମାଛ ମାର୍କେଟ ମଧ୍ୟ ଖୋଲା ରହିଛି। ତେବେ ଏହା ସହିତ ପନିପରିବା ମାର୍କେଟରେ ଯେହେତୁ ସେମାନେ ପିକେଟିଂ କରିଥିଲେ ଏବଂ ପିକେଟିଂ କରିବା ପରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ କାଁ ଭାଁ ଗୋଟେ ଅଧେ ଦୋକାନ ଖୋଲିଛି, କାରଣ ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଗାଁ ଗଣ୍ଡାରୁ ଆସି ସେମାନଙ୍କର ପନିପରିବା ବିକ୍ରି କରନ୍ତି, ସେମାନେ ସେମାନଙ୍କର ପନିପରିବା ବର୍ତ୍ତମାନ ମଧ୍ୟ ବିକ୍ରି କରୁଛନ୍ତି, ଏଭଳିଆ କଥା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ବିଶେଷ କରି ଜନଜୀବନ ପ୍ରଭାବିତ ହୋଇଛି, ଯେଉଁମାନେ ଖାଉଟିମାନେ ଆସିଥିଲେ ସେମାନେ ମଧ୍ୟ ହଇରାଣ ହୋଇଛନ୍ତି। ମଉସା, ଆପଣ ମାର୍କେଟକୁ ଆସିଥିଲେ, ଦୋକାନ ବଜାର କେତେ ଖୋଲିଛି, କଣ ବର୍ତ୍ତମାନ ମାର୍କେଟର ସିଚୁଏସନ ଆଜି ଯେହେତୁ ଭାରତ ବନ୍ଦ?
ପ୍ରାୟ ଦୋକାନ ତ ବନ୍ଦ ଅଛି, ସେମିତି କୋଉଠି ଗୋଟେ ଟେମ୍ପୋରାରୀ ହିସାବରେ ବସିଛନ୍ତି, ନହେଲେ ପ୍ରାୟ ଦୋକାନ ସବୁ ବନ୍ଦ ଅଛି।
ବନ୍ଦ ଅଛି, କିନ୍ତୁ ଆପଣମାନେ କେତେ ହଇରାଣ ହଉଥିବେ ନିଶ୍ଚୟ ମାର୍କେଟକୁ ଆସିଛନ୍ତି ମାନେ?
ଲୋକ ବହୁ, ମୁଁ ତ ହଇରାଣ ହଉଛି, ଅନ୍ୟ ଲୋକ ବି ହଇରାଣ ହଉଛନ୍ତି, କାରଣ ସମସ୍ତେ ଜାଣିନାହିଁ ନିହାତି ମାର୍କେଟିଂ ଦରକାର ପ୍ରତ୍ୟେକ ଦିନ, ସେଇଟା ଆଜି କରାଯାଇ ପାରୁନାହିଁ, ତେଣୁ ସମସ୍ତେ ହିଁ ହଇରାଣ ହଉଛନ୍ତି।
ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କାରଣ ଯେଉଁମାନେ ପିକେଟିଂ କରି ଆଜି ଭାରତ ବନ୍ଦ ଡାକରା ଦେଇଥିଲେ ସେମାନେ ମାର୍କେଟରେ ପିକେଟିଂ କରୁଥିଲେ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରୁଥିଲେ। ଏଭଳି ପରିସ୍ଥିତିରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ କିଛି ଜାଗାରେ ଉପୁଜିଥିଲା।